ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 108ତମ ଜନ୍ମ ଜୟନ୍ତୀ। ବିଜୁବାବୁ ଥିଲେ ସମଗ୍ର ଭାରତବର୍ଷର ଜଣେ ସାହସୀ ବୀର ଯୋଦ୍ଧା, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯାହା ବି କହିଲେ କମ୍ ହେବ। ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଇ ଦିଗ୍ଦର୍ଶନକୁ ଆଧାର କରିକି ବିଜୁ ଜନତା ଦଳ ଗଠିତ ଏବଂ ସେଇ ଦିଗ୍ଦର୍ଶନକୁ ଆଧାର କରିକି ଆଜି ଆମେ କାମ କରୁଥିବାରୁ ଆଜି ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳକୁ ମଧ୍ୟ ଲୋକମାନେ ସେବା କରିବାର ସୁଯୋଗ ଦେଇଛନ୍ତି। ସେ ମହାନ ପ୍ରବାଦ ପୁରୁଷଙ୍କ ପ୍ରତି ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସମ୍ମାନ ଜଣାଉଛୁ ଏବଂ ମୁଁ ଚାହିଁବି ଓଡ଼ିଶାର ଆଗାମୀ ପିଢ଼ି ମଧ୍ୟ ବିଜୁବାବୁଙ୍କ ଦ୍ୱାରା ପ୍ରେରଣା ପାଆନ୍ତୁ ଏବଂ ବିଜୁବାବୁ ଯିଏକି କଳିଙ୍ଗର ଖାରବେଳ ଥିଲେ ଏବଂ ତାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଆଗକୁ ଯାଆନ୍ତୁ। ଏବଂ ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ସେଇ ମହାନ ପୁରୁଷଙ୍କ ସଂସ୍ପର୍ଶରେ ଆସିକି ମୁଁ ରାଜନୀତିରେ ଯୋଗ ଦେଇଥିଲି। ତାଙ୍କ ସଂସ୍ପର୍ଶରେ ନ ଆସିଥିଲେ ହୁଏତ ମୁଁ ରାଜନୀତିରେ ଯୋଗ ଦେଇନଥାନ୍ତି। ମୁଁ କଲେଜରେ ସଭାପତି ଥିଲାବେଳେ ମଧୁସୂଦନ ଆଇନ ମହାବିଦ୍ୟାଳୟର, ସେ ମୋ କଲେଜକୁ ମୁଖ୍ୟ ଅତିଥି ଭାବରେ ଗେଷ୍ଟ ହେଇକି ଆସିଥିଲେ। ମୋତେ ତାଙ୍କ ଦଳର ଛାତ୍ର ସଂଗଠନର ରାଜ୍ୟ ସଭାପତି ଭାବରେ 1992 ମସିହାରେ ସୁଯୋଗ ଦେଇଥିଲେ। 1995 ମସିହାରେ ତାଙ୍କ ଦଳରେ ମୋତେ ଟିକେଟ୍ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। ତେଣୁକରି ଅନେକ ଅନୁଭୂତି ରହିଛି, ଯେତେ ବି କହିଲେ କମ୍ ହେବ। ସେଇ ମହାନ ପୁରୁଷଙ୍କ ସଂସ୍ପର୍ଶରେ ଆସିକି ଆଜି ମୁଁ ରାଜନୀତିରେ ଅଛି। ମୁଁ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ଚାହିଁବି ଓଡ଼ିଶାବାସୀ ଏବଂ ଯୁବକଙ୍କୁ, ଯେହେତୁ ସେ ବହୁତ ଭଲ ପାଉଥିଲେ, ଯୁବକମାନେ, ଆଗାମୀ ପିଢ଼ିମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ତାହା ହିଁ ମୁଁ ସବୁ ଯୁବକମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ମୋ ଦୃଷ୍ଟି, ଆପଣ ଯେଉଁ ଭାରତ ରତ୍ନର ପ୍ରଶ୍ନ କରୁଛନ୍ତି, ମୋ ଦୃଷ୍ଟିକୋଣରୁ ବିଜୁବାବୁଙ୍କ ଆଗରେ ଭାରତ ରତ୍ନ ଆହୁରି ଛୋଟ। ଆଜି ଯଦି ଜାମ୍ମୁ କାଶ୍ମୀର ଭାରତବର୍ଷରେ ଅଛି, କେବଳ ବିଜୁବାବୁଙ୍କ ପାଇଁ। ଇଣ୍ଡୋନେସିଆ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଯେତେବେଳେ ଇଣ୍ଡୋନେସିଆ ଯୁଦ୍ଧ ଜାହାଜ ପଠାଇଥିଲା ଭାରତକୁ ଆକ୍ରମଣ କରିବା ପାଇଁ ଏବଂ ସେ ଆକ୍ରମଣକୁ ଅଟକେଇ ଦେଇଥିଲେ କିଏ? ଯଦି କେହି ଅଟକେଇ ଦେଇଥିଲେ ଇଣ୍ଡୋନେସିଆର ଜାହାଜରୁ, ଯୁଦ୍ଧ ଜାହାଜରୁ ଭାରତକୁ ଆକ୍ରମଣରୁ ଯଦି କେହି ଅଟକେଇ ଦେଇପାରିଥିଲେ, ସେ ହେଉଛନ୍ତି ବିଜୁବାବୁ। ଏବଂ ବିଜୁବାବୁ ଜଣେ ଏପରି ନେତା ଥିଲେ, ଯେତେବେଳେ ସିଏ ଦେହାନ୍ତ ହେଲା, ବହୁ ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ ଭାରତବର୍ଷରେ ଏପରି କୌଣସି ଗୋଟିଏ ନେତାର। ତେଣୁକରି ଯେଉଁ ରାଜନୀତି କରିକି ବିଜୁବାବୁଙ୍କୁ ଭାରତ ରତ୍ନ ଦେଉନାହାନ୍ତି, ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି। ମୁଁ କହିବି କି ଭାରତ ରତ୍ନ ବିଜୁବାବୁଙ୍କ ପାଖରେ କିଛି ନୁହଁ।